ଏୟାର ଏସିଆ ର କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ଏୟାର ଏସିଆ ତରଫରୁ ଆଜି ଆମକୁ ଜଣାଯାଇଛି ଯେ ଅକ୍ଟୋବର ମାସ ପାଖରୁ ନୂଆ ଫ୍ଲାଇଟ୍ ଚାଲିବ, ଯାହା ଦିଲ୍ଲୀକୁ ଏବଂ ହାଇଦ୍ରାବାଦ, ବାଙ୍ଗାଲୋର ପାଇଁ ବିଭିନ୍ନ ସ୍ତରରେ ଅକ୍ଟୋବର 29 ପାଖରୁ ଇଏ ଆରମ୍ଭ ହେବାର ଯୋଜନା ଅଛି। ଏୟାର ଏସିଆର ଯେଉଁ କନେକ୍ଟିଭିଟି ଏଷ୍ଟାବ୍ଲିଶ୍ ହେଲେ ଆମର ବହୁତ ଅନ୍ୟ କଣ୍ଟ୍ରିମାନଙ୍କ ସହିତ ଷ୍ଟପ୍ ଓଭର ଫ୍ଲାଇଟ୍ ମଧ୍ୟ ନେଇହେବ ଏବଂ ଆମର ଅନ୍ୟ ଏୟାରଲାଇନ୍ ସହିତ ଆଲୋଚନା ମଧ୍ୟ ଚାଲିଛି। ଆମେ ଆଶା କରୁଛୁ ଶୀଘ୍ର ଫଳପ୍ରଦ ହେବ ଏବଂ ଝାରସୁଗୁଡ଼ାକୁ କନେକ୍ଟିଭିଟି ମଧ୍ୟ ଦେବାର ଯୋଜନା ଅଛି।